୨୭ ବର୍ଷ ପରେ ପୁଣି ଦିଲ୍ଲୀ ଦଖଲ କରିଛି ବିଜେପି। ବିଜେପିକୁ ବହୁମତ ଦେଇଛନ୍ତି ଦିଲ୍ଲୀବାସୀ। ପରାସ୍ତ ହୋଇଛି ଆପ୍। ପରାସ୍ତ ହୋଇଛି ଆପ୍ ମୁଖ୍ୟ। ପରାସ୍ତ ହୋଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ଭଳି ଆମ୍ ଆଦମୀ ପାର୍ଟିର ବଡ଼ ନେତା। ଦିଲ୍ଲୀ ଦଖଲ ପରେ ପିଏମ୍ ମୋଦି କହିଛନ୍ତି, ବିକାଶର ଜିତ୍ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଆପଦା ମୁକ୍ତ ହୋଇଛି ଦିଲ୍ଲୀ। ସେପଟେ ଦିଲ୍ଲୀବାସୀଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିବା ସହ ବିଜୟ ପାଇଁ ବିଜେପିକୁ ବଧାଇ ଜଣାଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପିର ବମ୍ପର ବିଜୟ ପରେ ଦିଲ୍ଲୀରେ ଦେଖିବାକୁ ମିଳିଛି ହଲଚଲ। ଦିଲ୍ଲୀ ସରକାର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଜିଏଡି ନିର୍ଦ୍ଦେଶରେ ସଚିବାଳୟକୁ ସିଲ୍ କରିଦିଆଯାଇଛି।
ଝଡ଼ିଲା ଝାଡ଼ୁ, ଫୁଟିଲା ପଦ୍ମ, ପୁଣି ସଫା ହୋଇଗଲା କଂଗ୍ରେସ। ୨୭ ବର୍ଷ ପରେ ପୁଣି ଦିଲ୍ଲୀ ଦଖଲ କଲା ବିଜେପି। ଦିଲ୍ଲୀ ବିଧାନସଭାରେ ମୋଟ ୭୦ ଆସନ ଭିତରୁ ୪୮ ଆସନ ଜିତି ରେକର୍ଡ କରିଛି ବିଜେପି। ୨୦୧୫ ଓ ୨୦୨୦ ବିଧାନସଭା ନିର୍ବାଚନରେ ରେକର୍ଡ ସଂଖ୍ୟକ ଆସନ ଜିତିଥିବା ଆପ୍ ଏଥର ୨୨ରେ ଅଟକି ଯାଇଛି। ସେପଟେ ଦିଲ୍ଲୀରୁ କଂଗ୍ରେସ ପୁରା ସଫା ହୋଇଯାଇଛି, ଅର୍ଥାତ୍ ଖାତା ଖୋଲିବାକୁ ପୁଣି ଥରେ ସକ୍ଷମ ହୋଇପାରିନାହିଁ ଦଳ। ଦିଲ୍ଲୀ ଦଖଲ ପରେ ବିଜେପି କ୍ୟାମ୍ପରେ ଇଏ ଥିଲା ସେଲିବ୍ରେସନର ମାହୋଲ। ବାଜା ବଜାଇ, ବାଣ ଫୁଟାଇ ନାଚୁଥିଲେ କର୍ମୀ। ମୋଦିଙ୍କର କଟଆଉଟ୍ ଧରି ଦେଖାଉଥିଲେ ଭିକ୍ଟ୍ରି ସାଇନ୍। ଦିଲ୍ଲୀରେ ଆପ୍ କେବଳ ପରାଜୟର ସାମ୍ନା କରିଛି ତାହା ନୁହେଁ, ନୂଆଦିଲ୍ଲୀ ଆସନରୁ ପରାସ୍ତ ହୋଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଜଙ୍ଗପୁର ଆସନରୁ ମନୀଷ ସିସୋଦିଆ ବି ହାରିଛନ୍ତି। ତେବେ କାଲକାଜି ଆସନରୁ ମୁଖ୍ୟମନ୍ତ୍ରୀ ଆତିଶୀ ଜିତିଛନ୍ତି। ଦିଲ୍ଲୀରେ ବିଜେପିର ବମ୍ପର ବିଜୟ ପରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ସେୟାର କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିକାଶର ବିଜୟ ହୋଇଛି, ସୁଶାସନର ବିଜୟ ହୋଇଛି। ଦିଲ୍ଲୀରେ ଏହି ଐତିହାସିକ ବିଜୟ ପାଇଁ ଦିଲ୍ଲୀବାସୀଙ୍କୁ ଅଭିନନ୍ଦନ। ଦିଲ୍ଲୀର ବିକାଶ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆପ୍ ଦା ମୁକ୍ତ ହୋଇଛି ଦିଲ୍ଲୀ। ନିର୍ବାଚନରେ ଶୋଚନୀୟ ପରାଜୟକୁ ମୁଣ୍ଡପାତି ସ୍ୱୀକାର କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜୟ ପାଇଁ ବିଜେପିକୁ ସେ ବଧାଇ ଜଣାଇଛନ୍ତି। ସେପଟେ ବିଜେପି ନେତା କହିଛନ୍ତି, ଦିଲ୍ଲୀବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ଦେଖାଇଥିବାରୁ ସେମାନଙ୍କୁ ଧନ୍ୟବାଦ। ଦିଲ୍ଲୀବାସୀଙ୍କ ଭରସାକୁ ବିଜେପି କାୟମ ରଖିବ।
देखिए, मेरे पास शब्द नहीं है। जिस तरीके से प्रभु का आशीर्वाद मुझे मिला, मेरे देश के प्रधानमंत्री मोदी जी ने जिस प्रकार से हम सब लोगों का मार्गदर्शन किया, और ये मेरी जीत नहीं है, ये जीत मेरे उन असंख्य कार्यकर्ताओं की है जिन्होंने 24 घंटे लगा करके मेहनत की।
जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है, वो उन सभी उम्मीदों और आशाओं पे पूरा उतरेंगे।
୨୦୨୦ରେ ଯେଉଁଠି ବିଜେପି ମାତ୍ର ୮ଟି ସିଟ୍ ଜିତିଥିଲା, ୨୦୨୫ରେ ସେଠି ଏହାର ୬ ଗୁଣା ଅର୍ଥାତ୍ ୪୮ଟି ସିଟ୍ରେ ଜିତ୍ ହାସଲ କରିଛି। ବିଜେପିର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁଅ ନିର୍ବାଚନ ଜିତିଛନ୍ତି। ନୂଆଦିଲ୍ଲୀ ଆସନରୁ ସାହିବ ସିଂ ବର୍ମାଙ୍କର ପୁଅ ପ୍ରବେଶ ବର୍ମା ଜିତିଥିବା ବେଳେ ମୋତିନଗରରୁ ମଦନଲାଲ ଖୁରାନାଙ୍କ ପୁଅ ହରିଶ ଖୁରାନା ଜିତିଛନ୍ତି। ବିଜେପି ପ୍ରାର୍ଥୀଙ୍କ ଆଗରେ ଆପ୍ର ଅନେକ ହେଭିୱେଟ୍ ଧରାଶାୟୀ ହୋଇଛନ୍ତି। ଦଳର ଜାତୀୟ ଆବାହକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିଜେପିର ପ୍ରବେଶ ବର୍ମା ୪୦୦୦ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। କେଜରିୱାଲଙ୍କର ପୂର୍ବତନ ଡେପୁଟି ତଥା ଆପ୍ର ୨ ନମ୍ବର ନେତା ମନୀଷ ସିସୋଦିଆ ଜଙ୍ଗପୁର ଆସନରେ ୬୦୦ରୁ ଅଧିକ ଭୋଟରେ ବିଜେପିର ତରଭିନ୍ଦର ସିଂଙ୍କଠାରୁ ହାରିଯାଇଛନ୍ତି। ଦଳର ଅନ୍ୟତମ ଦୁଇ ହେଭିୱେଟ୍ ସତ୍ୟେନ୍ଦ୍ର ଜୈନ, ସୌରଭ ଭାରଦ୍ୱାଜ ମଧ୍ୟ ନିଜ ନିଜ ଆସନ ବଞ୍ଚାଇବାରେ ସକ୍ଷମ ହୋଇପାରି ନାହାନ୍ତି।
कि आम आदमी पार्टी के प्रति दिल्ली के आम आदमी ने अपनी नाराजगी का इजहार किया है और आम आदमी ने आम आदमी पार्टी के प्रति अपनी नाराजगी इतनी बुलंद आवाज में जाहिर की है कि इसकी गूंज अब सिर्फ दिल्ली तक ही सीमित नहीं रहेगी, पंजाब में भी सुनने को मिलेगी, मुल्क के बाकी सूबों में भी।
ଦିଲ୍ଲୀରେ ବିଜେପିର ବିଜୟ ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କର ରଣନୀତି କାମ କରିଛି। ସେହିଭଳି ଦିଲ୍ଲୀରେ ଦଳର ଜିତ୍ ପଛରେ ଓଡ଼ିଶା ନେତାଙ୍କର ବି ବହୁତ ବଡ଼ ଭୂମିକା ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ଦିଲ୍ଲୀ ନିର୍ବାଚନରେ ବିଜେପିର ବିଜୟବାନା ଉଡ଼ାଇବାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ଦିଲ୍ଲୀ ବିଧାନସଭାରେ ନିର୍ବାଚନ ହେଇଥିଲା, କୋଉ ମଡେଲ ଏଇଠି କାମ କରିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା କଲ୍ୟାଣକାରୀ ମଡେଲ କାମ କରିବ ନା ଶଠତା, ପ୍ରବଞ୍ଚନ, ପ୍ରପଞ୍ଚ, ଭ୍ରଷ୍ଟାଚାର, ଛଳନାର ମଡେଲ କାମ କରିବ? ଦିଲ୍ଲୀର ରାସ୍ତା ନାଳ ନର୍ଦ୍ଦମାରେ ପରିଣତ ହେଇଥିଲା। ଦିଲ୍ଲୀରେ ମୌଳିକ ସୁବିଧା ଗୁଡ଼ିକରୁ ନାଗରିକମାନଙ୍କୁ ବଞ୍ଚିତ କରାଯାଇଥିଲା। ଯେଉଁମାନେ ଏକ ବିକଳ୍ପ ରାଜନୀତିର କଥା କହିକି ଦେଶରେ ଗୋଟିଏ ନୂଆ ଭ୍ରମ ତିଆରି କରିବାରେ 10 ବର୍ଷ ପର୍ଯ୍ୟନ୍ତ ସଫଳ ହେଇଥିଲେ, ସେମାନଙ୍କର ମୁଖା ଖୋଲିଯାଇଛି।
दिल्ली के लोग विकास चाहते हैं, एक विकसित भारत की राजधानी जैसी होनी चाहिए, विकसित दिल्ली चाहते हैं और उनका पूरा विश्वास है कि अब डबल इंजन सरकार यहाँ लागू है, कॉन्फ्लिक्ट फ्री गवर्नेंस चलेगा, डेली झगड़ा नहीं। हम केंद्र सरकार के साथ हाथ मिलाकर अन्य प्रदेशों के साथ कोऑपरेटिव एटीट्यूड लेकर दिल्ली में विकास लाएंगे।
ବିଜେପିର ବମ୍ପର ଜିତ୍ ପରେ ଦିଲ୍ଲୀରେ ଦେଖିବାକୁ ମିଳିଛି ହଲଚଲ। ଦିଲ୍ଲୀ ସରକାରର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଜିଏଡିର ନିର୍ଦ୍ଦେଶରେ ସଚିବାଳୟକୁ ସିଲ୍ କରିଦିଆଯାଇଛି। ବିନା ଅନୁମତିରେ କୌଣସି ଫାଇଲ୍ ଏବଂ ଦସ୍ତାବିଜ, କମ୍ପ୍ୟୁଟର ହାର୍ଡୱେୟାର ସଚିବାଳୟ ପରିସରର ବାହାରକୁ ନ ଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। Bureau report, News 7।